ସାଧାରଣତଃ ବସ୍, ଟ୍ରେନ୍ ଭଳି ସର୍ବସାଧାରଣ ଯାନରେ ଯାତ୍ରା କରିବାକୁ ହେଲେ ଟିକେଟ୍ ଦେବାକୁ ପଡ଼ିଥାଏ। ବିନା ଟିକେଟ୍ରେ ଯାତ୍ରୀଙ୍କୁ ଯାତ୍ରା କରିବାକୁ ଅନୁମତି ମିଳିନଥାଏ। କିନ୍ତୁ ଏମିତି କିଛି ସ୍ଥାନ ବିଷୟରେ ଶୁଣିଛନ୍ତି କି, ଯେଉଁଠାରେ ଆପଣ ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରା କରିପାରିବେ? ବିଶ୍ୱାସ ହେଉନି ନା? କିନ୍ତୁ ଏହା ସତ। ବିଶ୍ୱରେ ଏପରି ଏକ ସ୍ଥାନ ରହିଛି, ଯେଉଁଠି ଲୋକମାନେ ବିନା କୌଣସି ମୂଲ୍ୟରେ ଟ୍ରେନ୍ ତଥା ବସ୍ରେ ଯାତ୍ରା କରିଥାନ୍ତି। ପଶ୍ଚିମ ୟୁରୋପର ଲକ୍ଜମବର୍ଗ, ଯେଉଁଠାରେ ଯାତ୍ରୀମାନେ ସମ୍ପୂର୍ଣ୍ଣ ମାଗଣାରେ ସର୍ବସାଧାରଣ ଟ୍ରେନ୍ ଓ ବସ୍ରେ ଯାତ୍ରା କରିଥାନ୍ତି। ଲକ୍ଜମବର୍ଗ ଦେଶ ଧନୀ ଦେଶଗୁଡ଼ିକ ମଧ୍ୟରୁ ଗୋଟିଏ, ଯାହା ମାଗଣାରେ ପରିବହନ ଯୋଗାଉଥିବା ବିଶ୍ୱର ପ୍ରଥମ ଦେଶ ଭାବେ ପରିଚିତ। ଏଠାରେ ମାର୍ଚ୍ଚ 2020 ମସିହାରୁ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଯାନଗୁଡ଼ିକ ମାଗଣା କରିଦିଆଯାଇଛି। ସେହିପରି ଲକ୍ଜମବର୍ଗ ଧନୀ ଦେଶ ହୋଇଥିବାରୁ ଏଠାରେ ଲୋକଙ୍କ ପାଖରେ ବହୁ ବିଳାସମୟ କାର୍ ରହିଛି। ଏଥିଯୋଗୁଁ ଏଠାରେ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଲାଗି ରୁହେ। ଏଠାରେ ଅଧିକ ଗାଡ଼ି ସଂଖ୍ୟା ବୃଦ୍ଧି ପାଇବାରୁ ଏହା ପରିବେଶ ପାଇଁ କ୍ଷତିକାରକ ହୋଇପାରେ। ଏଠାକାର ସରକାର ଏ ସମସ୍ୟାର ସମାଧାନର ବାଟ ଖୋଜିଲେ। ତେଣୁ ସର୍ବସାଧାରଣ ପରିବହନକୁ ଉନ୍ନତମାନର କରିବା ସଙ୍ଗେ ସଙ୍ଗେ ଯାତ୍ରୀମାନଙ୍କ ପାଇଁ ମାଗଣା ପରିବହନ ବ୍ୟବସ୍ଥା ଆରମ୍ଭ କଲେ। ତେବେ ଏହି ସୁବିଧା କେବଳ ଦେଶର ନାଗରିକଙ୍କ ପାଇଁ ନୁହେଁ, ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ଉପଲବ୍ଧ ରହିଛି। ଏଠାରେ ପର୍ଯ୍ୟଟକଙ୍କୁ ବସ୍ କିମ୍ବା ଟ୍ରେନ୍ରେ ଯାତ୍ରା କରିବା ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିନଥାଏ। ଏହା ପୂର୍ବରୁ ଦେଶରେ ବସ୍ ଓ ଟ୍ରେନ୍ ଟିକେଟରୁ 73 କୋଟି ଟଙ୍କା ରୋଜଗାର ହେଉଥିଲା। ଯଦିଓ ଏଠାରେ ବସ୍ ଓ ଟ୍ରେନ୍ରେ ଯାତ୍ରା କରିବା ମାଗଣା ହୋଇଥାଏ, କିନ୍ତୁ ଜଣେ ଫାର୍ଷ୍ଟ କ୍ଲାସ୍ରେ ଯାତ୍ରା କରିବାକୁ ଚାହୁଁଥିଲେ ଏଥିପାଇଁ ଟିକେଟ୍ କରିବାକୁ ପଡ଼ିଥାଏ। ଏକ ରିପୋର୍ଟ ଅନୁସାରେ 2023ରେ ଲକ୍ଜମବର୍ଗର ଜନସଂଖ୍ୟା 6 ଲକ୍ଷରୁ ଉର୍ଦ୍ଧ୍ୱ ରହିଥିବା ବେଳେ ଗାଡ଼ି ସଂଖ୍ୟା 4 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା। Bureau report, Prameya News 7 Digital.